Good morning, welcome back to the channel. ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟି ଦେଖି ସାରିଲା ପରେ ପ୍ଲିଜ୍ ଗୋଟେ ଲାଇକ୍ ଦେବାକୁ ବି ଜମା ଭୁଲିବେନି। ତ ଏଇଠି ସକାଳୁ ସକାଳୁ ବ୍ରେକଫାଷ୍ଟର ପ୍ରିପାରେସନ୍ କରୁଥିଲି। ଏଠି ମେଥି ପତ୍ର ଆଉ ପୁଦିନା ପତ୍ରକୁ ଭଲ ଭାବେ ଧୋଇ ଏଠି ପ୍ଲେଟ୍ରେ ରଖିଦେଇଛି। ଆଉ ଏଠି ଦେଖନ୍ତୁ, ମେଥି ପତ୍ରକୁ ମୁଁ ଛୋଟ ଛୋଟ କରି କାଟି ନେଉଛି। ଯେହେତୁ ଏବେ ୱିଣ୍ଟର ସିଜନ୍ ଚାଲିଛି, ତ ସକାଳୁ ସକାଳୁ ପରଠା ଗୋଟେ ମିଳିଗଲେ ନା ଆଉ କ'ଣ ଦରକାର? ଗରମ ଗରମ ପରଠା, ଶୀତ ଦିନରେ ଗୋଟେ ଗୋଟେ ଗରମ ଗରମ ପରଠା ନିହାତି ଦରକାର। ତ ଏଇଠି ଦେଖନ୍ତୁ, ମୁଁ ଆଜି ମେଥି ପରଟା ଆଉ ପୁଦିନାର ଚଟଣି ବନେଇବି। ତ ଆପଣମାନଙ୍କୁ ସେୟାର କରିଦେବି ମୁଁ କେମିତି ମେଥି ପରଟା ବନାଏ। ଏଠି ଦେଖନ୍ତୁ, ଗୋଟେ କଡ଼େଇ ନେଇଗଲି, ମେଥି ପତ୍ରକୁ କାଟିକି ତ ଚୁନ ଚୁନ କଟା ହେଇଥିବା ମେଥି ପତ୍ରକୁ ଏଇ କଡ଼େଇରେ ଦେଇଦେଲି। କିଛି ବି ମୁଁ ଅଏଲ୍ ଦେଇନି। ତାକୁ ଟିକେ ଭାଜିଦେବା ମେଥି ପତ୍ରକୁ। ଏଠି ମୋତେ ଯେତିକି ଅଟା ଦରକାର ମୁଁ ନେଇଗଲି। ଏଠି ଭଜା ମେଥି ପତ୍ର ଆଉ ଲୁଣ ଦେଇଦେଲି, ଆଉ ଏଠି ପିଆଜ ଦେଇଦେଉଛି ଆଉ ତାକୁ ଭଲ ଭାବେ ଚକଟିକି ଦେବା। ଚାହିଁଲେ ଆଉ କିଛି ମାନେ ମସଲା ଗୁଣ୍ଡ ପକାଇ ପାରିବେ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ, ବଟ୍ ମୁଁ ଏମିତି ସିମ୍ପଲ୍ ବନେଇଥିଲି। ତ ଏଠି ଘୋଡ଼େଇକି ରଖିଦେଉଛି, ତାକୁ 5-10 ମିନିଟ୍ ରେଷ୍ଟ ଟାଇମ୍ ଦେଇଦେବା। ଯେମିତି କହୁଥିଲି, ପୁଦିନା ଚଟଣି ବନେଇବି। ଏଠି ନଡ଼ିଆକୁ ମୁଁ ଛୋଟ ଛୋଟ କରି କାଟିକି ଗ୍ରାଇଣ୍ଡର ଜାର୍ରେ ନେଇଯାଉଛି। ଆଉ ଏଠି ଗୋଟେ କଢ଼େଇରେ ଟିକେ ତେଲ ଗରମ କରିଦେଲି, ଗୋଟେ ଲଙ୍କାକୁ କାଟିକି ପକାଇଦେଲି। ଏଠି ପୁଦିନାକୁ ନେଇଯାଉଛି। ପୁଦିନାକୁ ଟିକେ ଭାଜିକି ନେବା, କାହିଁକିନା କଞ୍ଚା ପୁଦିନା ଟିକେ ସ୍ମେଲ୍ ହୁଏ। ଟିକେ ଭାଜିକି ନେଲେ ତା ଟେଷ୍ଟଟା ବହୁତ ଭଲ ଲାଗିବ। ଏଠି ଟିକେ ଲୁଣ ଦେଇଦେଲି ଆଉ ଏଠି ଇମଲିର ରସ ଦେଇଦେଉଛି। ତାକୁ ଏବେ ଭଲ ଭାବେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର ଗ୍ରୀନ୍ ଗ୍ରୀନ୍ ଚଟଣି ରେଡ଼ି ହେଇଗଲା। ଆକୁ 4-5 ଦିନ ଫ୍ରିଜ୍ରେ ଆପଣ ଷ୍ଟୋର୍ କରିପାରିବେ, ତ ବହୁତ ଭଲ ଲାଗେ। ଯେମିତି ରାଇସ୍ ଆଉ ଡାଲି ଫାଲି କିଛି ବନେଇଦେଲେ ସାଇଡ଼୍ରେ ନେଇଯିବେ, ବହୁତ ଭଲ ଲାଗିବ। ଯେମିତିକି ଶୀତ ଦିନ ଏବେ ଆଳୁ ପରଟା, ମୂଳି ପରଟା ସବୁ ବନୁଛି, ତାକୁ ସାଇଡ଼୍ରେ ଖାଇଲେ ବହୁତ ଭଲ ଲାଗିବ। ଆପଣ ଆଚାର ଜାଗାରେ ଗ୍ରୀନ୍ ଚଟଣି ଖାଆନ୍ତୁ, ବହୁତ ଭଲ। ତ ଏଠି 10 ମିନିଟ୍ସ ପରେ ମୁଁ ଏଠି ଯେମିତିକି ମେଥି ଆଉ ଅଟା ଦେଇ ଚକଟିକି ରଖିଥିଲି, ତ ତାକୁ ମୁଁ ଏମିତି ବେଲି ନେଉଛି। ଚାହିଁଲେ ତାକୁ ରୁଟି ବି କରିପାରିବେ, କିନ୍ତୁ ଟିକେ ଅଏଲ୍ ମୁଁ ଲଗେଇ ଦେଉଛି। ମେଥି ରୁଟି ବି ବନେଇକି ଖାଇଲେ ବହୁତ ବଢ଼ିଆ ଲାଗିବ, କିନ୍ତୁ ମୁଁ ଚଟଣି ସହିତ ମେଥି ପରଟା ବହୁତ ଅଳ୍ପ ଅଏଲ୍ ୟୁଜ୍ କରିକି ମୁଁ କରିଥିଲି। ତ ଏଇଠି ଦେଖନ୍ତୁ, ମୁଁ ଏଠି ଦୁଇ ପଟ ସାଇଡ଼ରୁ ଏମିତି ସେକିକି ଭଲ ଭାବେ ପରଟାକୁ ସେକି ନେଇଯିବା। ଯେତିକି ଦରକାର ଅଏଲ୍ ୟୁଜ୍ କରିବି, ବେଶୀ ମୁଁ ଅଏଲ୍ ଦେଇନଥିଲି, ବାସ୍ ଟିକେ ଟିକେ ଅଏଲ୍ ୟୁଜ୍ କରିଥିଲି। ଦୁଇପଟ ସାଇଡ଼ରୁ ଭଲ ଭାବେ ସେକି ନେଇଯିବା। ଚାହିଁଲେ ଅଏଲ୍ ଲଗେଇ ପାରିବେ, ନ ଲଗେଇଲେ ବି ଚଳିବ। ଏଠି ଦେଖନ୍ତୁ, କଦଳୀ ପତ୍ର ଉପରେ ମୁଁ ସର୍ଭ କରିନେଉଛି। କଦଳୀ ପତ୍ରରେ ନିହାତି ଖାଆନ୍ତୁ, କଦଳୀ ପତ୍ରର ଫ୍ଲେଭର୍ ଦେହ ପାଇଁ ବହୁତ ଭଲ। ତ ଏଠି ଦେଖନ୍ତୁ, ମୁଁ ଏମିତି ଦୁଇ ସାଇଡ଼ରୁ ପୁଣି ଆଉ ଗୋଟେ ପରଟା କେମିତି ସେକି ନେଉଛି। ତ ସକାଳୁ ସକାଳୁ ଏମିତି ପରଠା, ଯେହେତୁ ଏବେ ଯେମିତି ମୂଲି ପରଠା, ଆଳୁ ପରଠା, ସକାଳୁ ସକାଳୁ ତ ଏମିତି ଶୀତ ଦିନେ କିଛି ଗୋଟେ ମିଳିଗଲେ ପରାଠା ଟାଇପ୍ର ନା, ଗରମ ଗରମ ପରଠା ସାଙ୍ଗେ ସାଙ୍ଗେ ଖାଇବା ଦରକାର। ପରାଠା ରଖିକି ଖାଇଲେ ଜମା ବି ଭଲ ଲାଗେ ନା। ତ ଯେତେବେଳେ ସାଙ୍ଗେ ସାଙ୍ଗେ ତାୱାରୁ ବାହାରିକି ପ୍ଲେଟ୍ରେ ସର୍ଭ ହେବ, ବହୁତ ବଢ଼ିଆ ଲାଗେ। ସାଙ୍ଗେ ସାଙ୍ଗେ ଖାଇଲେ ପରଠାଟା ତା ସ୍ୱାଦଟା ବେଶୀ ବହୁତ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ଚଟଣି ମୁଁ ସର୍ଭ କରିନେଉ। ଦେଖନ୍ତୁ କେତେ ଗ୍ରୀନ୍ ଗ୍ରୀନ୍ ଚଟଣି। ମୁଁ ଏଇଟା ହଜବେଣ୍ଡ ପାଇଁ ଥାଳି ଲଗାଉଛି। ଆଉ ଏଠି ହଜବେଣ୍ଡକୁ ସର୍ଭ କରିଥିଲି, ସେମିତି ବେଡ଼୍ ଉପରେ ବସି ଖାଉଛନ୍ତି। ଆଉ ଏଠି ଆହାନା ବସି କାର୍ଟୁନ୍ ଦେଖୁଛି।
Hi, good morning, welcome back to the channel. ଆଜି ହେଉଛି ବୁଧବାର, ଟାଇମ୍ 10:30 ହେଲାଣି। ଯେଉଁ ସକାଳେ ଦେଖାଉଥିଲି ତ ଯେଉଁ ମେଥି ପରଟା ଆଉ ଚଟଣି ଦେଖାଉଥିଲି, ତାପରେ ଆକ୍ଚୁଆଲି ସକାଳେ ମୋତେ ଟୋଟାଲ୍ ଟାଇମ୍ ମିଳୁନି। ମୁଁ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ବନେଇ ଦେଉଛି, ତାପରେ ଆସିକି ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ହଜବେଣ୍ଡଙ୍କର ୱାର୍କ ଫ୍ରମ୍ ହୋମ୍ ଯେହେତୁ, ତ ତାଙ୍କୁ 9:30 ଭିତରେ ଖାଇବାକୁ ପଡ଼ୁଛି। ତ 10 ଓ କ୍ଲକ୍ ସେ କାମ ତାଙ୍କର ଷ୍ଟାର୍ଟ ହେଇଯାଉଛି। ଏଠି ଦେଖନ୍ତୁ, ଗଦିଟା ଏମିତି ବାହାର କରି ରଖିଛି। ଏଠି ମୋ ବେଡ଼୍ଟା ଦେଖନ୍ତୁ ଖାଲି କରିଛି, କାହିଁକିନା ଏଠି ଦେଖନ୍ତୁ ଗଦିରେ ଏମିତି ଟିକେ ଟିକେ ହ୍ୱାଇଟ୍, ଏମିତି କ୍ୟାମେରା ଦେଖାଯାଉନି, ଟିକେ ଟିକେ ହ୍ୱାଇଟ୍ ହେଇଗଲାଣି। ତାକୁ ସବୁ ଯାଉଛି ଭଲ ଲାଗେ ପୋଛାପୋଛି କରିବି, ଯେହେତୁ ଇଏ ବକ୍ସ ବେଡ଼୍ଟା। ଦେଖନ୍ତୁ, ଆ ଭିତରେ ଜିନିଷପତ୍ର ସବୁ ଏମିତି ପଡ଼ିଛି, ତାକୁ ଯାଉଛି ସବୁ ବାହାର କରି ତାକୁ ଭଲ ଆଗେ ପୋଛାପୋଛି କରିବି। ତାପରେ ଭଲ ଭାବେ ବେଡ଼୍ ପକାଇ ତାପରେ ବେଡ଼ସିଟ୍ ମୁଁ ସଫା କରିବାକୁ ରଖିଛି। ତ ତାପରେ ତାକୁ ଭଲ ନୂଆ ବେଡ଼ସିଟ୍ ଗୋଟେ ପକାଇବି, କାହିଁକିନା ବହୁତ ଦିନ ହେଲା ମୁଁ ବେଡ଼ସିଟ୍ ଚେଞ୍ଜ କରିନି। ଯାଉଛି ମୋ ରୁମ୍ଟା ଟିକେ ସଫା କରିଦେବି। ଆକ୍ଚୁଆଲି ମୁଁ ସକାଳୁ କରିକି ଯାଇଥାନ୍ତି, କିନ୍ତୁ ହଜବେଣ୍ଡ ଯେହେତୁ ଲେଟ୍ରେ ଯାଇ ଶୋଇଥିଲେ, ତ ମୁଁ ଆଗ ଯାଇ ବ୍ରେକଫାଷ୍ଟ ବନେଇଦେଲି, କାହିଁକିନା ଗାଧେଇକି ମୋତେ ପୂଜା ବି କରିବାର ରହୁଛି। ତ ଆଗ ମୁଁ ପୂଜା ସବୁ କରିଦେଲି, ବ୍ରେକଫାଷ୍ଟ ବି ବନେଇଦେଲି। ଏବେ ଲଞ୍ଚ କରିବାକୁ ଟାଇମ୍ ଅଛି, ଯେହେତୁ 10:30 ହେଇଛି, ତ ସମଥିଙ୍ଗ 11:30କୁ ମୁଁ ଲଞ୍ଚ ଷ୍ଟାର୍ଟ କରିବି। ତ ଏବେ ଯାଉଛି ବେଡ଼୍ ଫେଡ଼୍ ସବୁ ସଜାଡ଼ି ଦେବି, ତାପରେ ଗଦି ପକାଇଦେବି, ତାପରେ ମୁଁ ଯାଇକି ଲଞ୍ଚ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିଦେବି ମୁଁ କେମିତି ମୋ ବେଡ଼୍ ସବୁ ସଜାଡ଼ୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା।
ତ ଏମିତି ମୁଁ ଆସିଗଲି ମୋ ବେଡ଼୍ଟା ସଜାଡ଼ିବା ପାଇଁକା। ତ ଏଇଠି ବେଡ଼୍ ବକ୍ସ ଖୋଲିକି ମୁଁ ତାକୁ ସବୁ ଜିନିଷପତ୍ର ବାହାର କରିକି ଭଲ ଭାବେ ଝାଡ଼ୁ ଆଉ ପୋଛା ଲଗେଇଦେବି, କାହିଁକିନା ବହୁତ ଦିନ, ଗୋଟେ ୱାନ୍ ମନ୍ଥ ହେଇଗଲାଣି ସମଥିଙ୍ଗ, ମୁଁ ଏମିତି ବେଡ଼୍ ଖୋଲିକି କିଛି ବି ସଜଡ଼ା ସଜଡ଼ି କରିନି। ଆକ୍ଚୁଆଲି ଏଇଠି ଯେଉଁ ଜିନିଷ ଗୁଡ଼ା ମୋ ଜରୁରତ ନୁହଁ, ଏଇଠି ବାହାଘର ଟାଇମ୍ରେ ସବୁ ଆସିଥିଲା, ତ ବାସ୍ ଯେତିକି ୟୁଜ୍ ହେବା କଥା ହେଲା, ଆଉ ଯେତିକି ଏବେ ଜରୁରତ ହିଁ ନାହିଁ ତାକୁ ଏମିତି ଏଇ ବେଡ଼୍ ଭିତରେ ବକ୍ସ ଭିତରେ ମୁଁ ଭରିକି ରଖିଦେଇଛି। କାହିଁକିନା ଏକୁ ଏବେ ସବୁ ଏବେ କିଚେନ୍ ବି ଛୋଟ, ତ ଏଗୁଡ଼ା ସବୁ ଏତେ ସବୁ ରଖିକି କିଛି ଲାଭ ନାହିଁ। ତ ସେଥିପାଇଁ ଏବେ ତ କିଛି ଜରୁରତ ନାହିଁ, ତ ସେଥିପାଇଁ ଏମିତି ସବୁ ଆ ଭିତରେ ସବୁ ରଖିଦେଇଛି। ତ ତାକୁ ସବୁ ମୁଁ ବାହାର କରିଦେଲି, ତାକୁ ଭଲ ଭାବେ ସବୁ ଝାଡ଼ୁ ମାରିଦେଲି, ତାପରେ ତାକୁ ସବୁ ଭଲ ଭାବେ ପୋଛାପୋଛି କରି ସବୁ ଜିନିଷକୁ ରଖିବି। ଦେଖନ୍ତୁ, ଚାରିପାଖରୁ ମୁଁ ଭଲ ଭାବେ ଝାଡ଼ୁ ମାରିଦେଉଛି। ତ ଆକ୍ଚୁଆଲି ମୁଁ ସବୁବେଳେ ବେଡ଼ସିଟ୍ଟା ଚେଞ୍ଜ କରେ, କିନ୍ତୁ ଆକୁ ଖୋଲିକି ଏମିତି ମାସେ 2 ମାସକୁ ଥରେ ଏମିତି ସଫା କରିନିଏ। ଏମିତି ଟିକେ ଓଦା କପଡ଼ା କରିକି ଏମିତି ବେଡ଼୍ ପାଖରେ ତାକୁ ସବୁ ଭଲ ଭାବେ ପୋଛି ନେଉଛି। ତ ଏମିତି ବେଡ଼୍ଟା ପରିଷ୍କାର ଥିଲେ ତ ବହୁତ ଭଲ ଲାଗେ ମୋତେ। ତ ମୋ ରୁମ୍ ଭିତରେ ସବୁଠାରୁ ମୋ ବେଡ଼୍ଟା ହିଁ ବହୁତ ଭଲ ଲାଗେ, କାହିଁକିନା ଯେତେ ବି କାମ କରିକି ଆସ, ଟିକେ ରେଷ୍ଟ ନେଇଗଲେ ବେଡ଼୍ରେ ବହୁତ ବଢ଼ିଆ ଲାଗେ। ତ ବେଡ଼୍ଟା ସବୁବେଳେ ପରିଷ୍କାର ଥିଲେ ବହୁତ ଭଲ ଲାଗେ। ଯେହେତୁ ଛୋଟ ପିଲା ଘର, ଏମିତି ସବୁବେଳେ କ୍ଲିନ୍ କରିବାକୁ ହିଁ ପଡ଼ୁଛି, କାହିଁକିନା ସେ ମଇଳା କରିଦେବ, ଫିର୍ ବି ଆମକୁ କରିବାକୁ ହିଁ ପଡ଼ିବ। ତ ଏମିତି ମୁଁ ଏ ଝରକା ପାଖରେ ବି ସବୁ ସଫା କରିଦେଉଛି, କାହିଁକିନା ଜାଲି ବି ବହୁତ ଦିନ ହେଲାଣି ମୁଁ ସଫା କରିନଥିଲି। ତ ଜାଲି ଗୁଡ଼ା ବି ଭଲ ଭାବେ ସଫା କରିଦେଉଛି। ଏଠି ଆହାନା ଦେଖନ୍ତୁ, ସେ ଟିକେ ମୋତେ ମୋ ସହିତ ଏମିତି ଚାଲିଛି ତା'ର। ତ ସେ ଏମିତି କିଛି ମାନେ କରିବାର ନାହିଁ, ବାସ୍ ଏମିତି ସବୁ ଜିନିଷ ଏପଟକୁ ନେଇ ସେପଟେ ରଖିବା, ସେପଟୁ ନେଇ ଏପଟେ ରଖିବା, ଏମିତି ଚାଲିଛି ତା'ର। ତ ଏଇଠି କ୍ୟାମେରା ଟିକେ ହଲୁଥିଲା, ତ ଲାଇଟିଂ ଟିକେ ଏମିତି କମ୍ ବେଶୀ ଏମିତି ଆସୁଥିଲା। ତ ଯେତେବେଳେ ମୁଁ ସୁଟ୍ କରୁଥିଲି, ମୁଁ କାମ କରୁଥିଲି, ମୁଁ ଦେଖିନଥିଲି, ପରେ ମୁଁ ଏଡ଼ିଟ୍ କଲାବେଳେ ଏଗୁଡ଼ା ସବୁ ଦେଖିଲି। ତ ଏମିତି ଦେଖନ୍ତୁ, ଆହାନା ତା ଭିତରେ ପଶିଯାଇଛି ତାର, ଏମିତି ସେ ସବୁ ମଜା କରୁଛି। ତାକୁ ତ ଏମିତି ଭଲ ଏମିତି ସବୁ ଜିନିଷପତ୍ର ମୋତେ କିଛି ଖୋଲିବି ନାହିଁ, କିଛି ଗଡ଼ରେଜ୍ କି କିଛି ବି ଖୋଲିବି, ଦେଖିବ ସେ କୁଆଡ଼େ ବି ବାହାରକୁ ଯିବନି, ବାସ୍ ସବୁ ଦେଖିବ। ତ ସାୟଦ ସବୁ ଛୁଆ ସେମିତି। ଆମେ ବି ଛୋଟ ଥିଲାବେଳେ ଏମିତି ମମିର କିଛି ଜିନିଷ ଖୋଲା ହେଲେ, ବକ୍ସ ଖୋଲା ହେଲେ କି କିଛି ଖୋଲା ହେଲେ ପୁରା ବହୁତ ମାନେ ଏକ୍ସାଇଟେଡ଼୍ ହେଇଯାଉ କି ତା ଭିତରେ କ'ଣ ଅଛି କ'ଣ ନାହିଁ ଦେଖିବା ପାଇଁକା। ତ ସବୁ ଛୁଆ ଏମିତି। ଦେଖନ୍ତୁ, ତା ଭିତରେ ବି ମୁଁ ଏମିତି ଭଲ ଭାବେ ପୋଛି ନେଉଛି, ଏମିତି ବେଡ଼୍ ବି ତା ଉପରେ ପୋଛି ନେଉଛି। ଏତେ କିଛି ମଇଳା ନଥିଲା, କାହିଁକିନା ମୁଁ ମାସେ 2 ମାସକୁ ଥରେ ଏମିତି ପୋଛି ନିଏ। ଆଉ ଯେତିକି ଜରୁରତ ସାମାନ ବାସ୍ ସେତିକି ରଖେ। ବେଶୀ ମାନେ ବହୁତ ଗୁଡ଼ିଏ ରଖିକି ମାନେ ପଛରେ ହଇରାଣ ହେବାକୁ ଚାହେଁନା। ତ ଯେତିକି ଦରକାର ମୁଁ ବାସ୍ ରଖେ। ଏସବୁ ଜିନିଷକୁ ଭଲ ଭାବେ ପୋଛିକି ମୁଁ ପୁଣି ତା ଭିତରେ ରଖିଦେଉଛି। ଫ୍ୟାନ୍ଟା ବି ଟିକେ ଲଗେଇ ଦେଇଥିଲି, କାହିଁକିନା ଯେହେତୁ ମୁଁ ପୋଛା ମାରିଥିଲି ତା ଭିତରେ ଟିକେ ଶୁଖିଗଲେ ତ ଏମିତି ତାକୁ ସବୁ ମାନେ କଭର୍ କରିଦେବି, ବକ୍ସ ପକାଇଦେବି। ତ ଏଠି ଦେଖନ୍ତୁ, ମୁଁ ସବୁ ଜିନିଷ ରଖିଦେଲି, ତାପରେ ଏମିତି କଭର୍ ଦେଇଦେଲି। ଆଉ ଏଠି ଦେଖନ୍ତୁ, ଇଏ ଗୋଟେ ପିଲୋ ଦେଇଥିଲେ, ଘରେ ଦେଇଥିଲେ, ଯେମିତି ବେଡ଼୍ ଗଦି ସବୁ ଆସେ, ଏଇଠି ଦୁଇଟା ବି ଆସିଲା। ଏଇଟା କିନ୍ତୁ ୟୁଜ୍ ନାହିଁ, ତ ଏଠି ମୁଁ ତାକୁ ରଖିଦେଉଛି, କାହିଁକିନା ଆହାନା ତାପରେ ଚଢ଼ିକି ତାକୁ ମଇଳା କରିଦେବ, ତ ସେଥିପାଇଁ ଏବେ କିଛି ୟୁଜ୍ ନାହିଁ, ମୁଁ ତାକୁ ରଖିଦେଉଛି। ତାପରେ ଏବେ ଉଠି ଏମିତି ଗଡ଼ରେଜ୍ ଉପରେ ତାକୁ ବି ଟିକେ ସଫା କରିଦେବି। ଏଠି ବି ଦେଖନ୍ତୁ, ଏଠି ବି ଗୋଟେ ବାସନ ଷ୍ଟାଣ୍ଡ, ଏଠି ସାୟଦ ଇଏ ପରିବା ଷ୍ଟାଣ୍ଡ ଗୋଟେ, ଇଏ ଏମିତି ବନ୍ଧା ହେଇକି ଥୁଆ ହେଇଛି। ତ କିଛି ଦରକାର ନାହିଁ, ତ ଏମିତି ଥୁଆ ହେଇଛି। ଯେତିକି ଜିନିଷ ଏଇ ରୁମ୍ରେ ଥୁଆ ହେଇଛି, ଆଉ ଗୋଟେ ଅଲଗା ଗୋଟେ ରୁମ୍ରେ ବି ସବୁ ଥୁଆ ହେଇଛି। ଯାହା ଦରକାର ନାହିଁ ବାସ୍ ମୁଁ ଏମିତି ଥୋଇ ଦେଇଛୁ, ଯେତେବେଳେ ଦରକାର ହେବ ସେ ତାକୁ ସବୁ ୟୁଜ୍ ହେବ। ତ ଏବେ ଏମିତି ଝଡ଼ାଝଡ଼ି କରି ଏମିତି କଭର୍ କରି ରଖିଦେଉଛି, ଯେହେତୁ ଷ୍ଟିଲ୍ ଜିନିଷ ଗୁଡ଼ା ଜଙ୍କ ଲାଗିଯିବ, ତ ସେଥିପାଇଁକା ଏମିତି କପଡ଼ାରେ ଗୁଡ଼େଇକି ମୁଁ ରଖିଦେଉଛି। ଏମିତି ଆକ୍ଚୁଆଲି ଗଡ଼ରେଜ୍ର କଭର୍ ନାହିଁ, କାହିଁକିନା ଗଡ଼ରେଜ୍ ବାରମ୍ବାର ଖୋଲା ହେଉଛି, ତ କଭର୍ ଦେଲେ ବି ସେ ଚିରି ଯାଉଛି। ତ ଏଥିଲାଗି ତା ଉପରେ ମୁଁ ଏମିତି ଗୋଟେ ଶାଢ଼ୀଟେ ପକାଇ ଦେଇଛି, କାହିଁକିନା ବେଶୀ ମଇଳା ଫ୍ୟାନ୍ର ମଇଳା ସେଇଠିକି ହିଁ ଉଡ଼ୁଛି। ତ ସେଥିଲାଗି ଏଠି ଦେଖନ୍ତୁ, ମୁଁ ଚାରିପାଖ ଏମିତି ଝାଡ଼ି ନେଉଛି।
ତ ଏମିତି ଏ ବେଡ଼୍ ତଳେ ନା ଏମିତି ମାନେ ଜମା ସ୍ପେସ୍ ନାହିଁ, ଏମିତି ତ ଓଳେଇ ହୁଏ ନା। ଏମିତି ମୁଁ ଚାରିପାଖ ଆଗ ଏମିତି ଝାଡ଼ୁ ଲଗେଇଦିଏ, ତାପରେ ପଛରେ ଏମିତି ହାତରେ ନେଇ ଆସେ। ଆଉ ଏଠି ଦେଖନ୍ତୁ, ବେଡ଼୍ ଉପରେ ଭଲ ଭାବେ ପୋଛାପୋଛି କରିଦେଉଛି। ତାପରେ ଏଠି ଏ ଗଦିଟାକୁ ବି ଭଲ ଭାବେ ଝଡ଼ାଝଡ଼ି କରିଦେଲି ଗୋଟେ ଶୁଖା କପଡ଼ାରେ। ତାପରେ ଝାଡ଼ି ଦେଉଛି ଭଲ ଭାବେ। ତାପରେ ୟାକୁ ମୁଁ ପକାଇଦେଲି। ତାପରେ ଏଠି ମୁଁ ମୋ ଡ୍ରେସିଂ ଟେବୁଲ୍ ବି ସଫା କରିନେଉଛି। ଆକ୍ଚୁଆଲି ମୁଁ ମୋ ଡ୍ରେସିଂ ଟେବୁଲ୍ରେ ଏମିତି କିଛି ବି ରଖେନା ଦୁଇ ସାଇଡ଼୍ରେ, କାହିଁକିନା ଆହାନା କିଛି ବି ରଖେଇଦେବନି। ତ ଫିର୍ ବି ଯାହା ବି ଯେତିକି ଜିନିଷ ଥିଲା, ମୁଁ ସେତିକି ତାକୁ ସବୁ କ୍ଲିନ୍ କରିନେଉଛି। ଏଠି ମୁଁ କିଛି ବି ମେକଅପ୍ ସାମାନ ରଖିପାରେ ନା, କାହିଁକିନା ସେ କିଛି ବି ରଖେଇଦେବନି, ସବୁ ଫୋପାଡ଼ି ଦେବ। ତ ସେଥିଲାଗି ଏମିତି କିଛି ବି ମୁଁ ଜିନିଷ ରଖିନି, ପୁରା ଖାଲି ଥୁଆ ହେଇଛି। ସେ ଆଉ ଟିକେ ବଡ଼ ହେଇଗଲେ ଏମିତି ସବୁ ମୁଁ ଆରେଞ୍ଜ କରିବି, କିନ୍ତୁ ଏବେ ତ କିଛି ରଖିପାରିବିନି। ଆଉ ଏଠି ଯେଉଁ ପିଲୋ ଆଉ ବ୍ଲାଙ୍କେଟ୍ ଦେଖୁଛନ୍ତି, ମୁଁ ତାକୁ ବେଡ଼୍ ଉପରେ ପକାଏନା, କାହିଁକିନା ତାକୁ ବି ତା ଉପରେ ଚଢ଼େଇକି ବି ଖରାପ କରିଦେବ। ତ ସେଥିଲାଗି ଗୋଟେ ସାଇଡ଼୍ରେ ମୁଁ ରଖିଦିଏ। ଏମିତି ଡ୍ର ଗୁଡ଼ା ସବୁ ଏମିତି ସବୁ କ୍ଲିନ୍ କରିନେଉଛି। ଯେହେତୁ ଟାଇମ୍ ମିଳିଥିଲା, ତ ଗୋଟେ ଦିନରେ ସବୁ କ୍ଲିନ୍ କରିନେଉଛି, କାହିଁକିନା କିଛିଟା ଛାଡ଼ିଦେଲେ ଭଲ ଲାଗିବନି। ତ ସବୁ ଏକା ସାଙ୍ଗରେ କ୍ଲିନ୍ ହେଇଗଲେ ବହୁତ ଟିକେ ମାନେ କଷ୍ଟ ହେବ, କିନ୍ତୁ ସବୁ କ୍ଲିନ୍ ହେଇଗଲେ ଭଲ ଲାଗିବ। ନହେଲେ ମାନେ ଏମିତି ଇଚ୍ଛା ହେବ ଏଇଟା ରହିଗଲା, ତ ସେ ବି ଗୋଟେ ଟେନସନ୍ ରହିଯିବ। ତ ଏବେ ସବୁ ଏମିତି ଆକ୍ଚୁଆଲି ମୁଁ ମାସେ 2 ମାସକୁ ଥରେ ଏମିତି କ୍ଲିନ୍ କରିନିଏ, ସେଥିପାଇଁ ଏତେ ମଇଳା ନଥିଲା। ଫିର୍ ବି ଟିକେ କ୍ଲିନ୍ ହେଇଗଲେ ଏମିତି ମାନେ ଓଭରଅଲ୍ ଟିକେ କ୍ଲିନ୍ ହେଇଗଲେ ଟିକେ ଭଲ ଲାଗିବ, ତ ସେଥିପାଇଁ ମୁଁ କରୁଥିଲି। ଏଠି ଦେଖନ୍ତୁ, ସବୁ ଝାଡ଼ୁ ମୁଁ କରିଦେଉଛି। ଆଉ ଏ ସାଇଡ଼୍ ଗୁଡ଼ା ବି ଏମିତି ଭଲ ଲାଗେ ପୋଛି ନେଉଛି, ଗୋଟେ ଶୁଖା କପଡ଼ାରେ ଏମିତି ପୋଛୁଛି। ଦେଖନ୍ତୁ, ବେଡ଼୍ ତଳେ ଦେଖନ୍ତୁ କେତେ ସ୍ପେସ୍ ବହୁତ କମ୍ ଅଛି, ତ ଝାଡ଼ୁ ଲଗେଇବା ଟିକେ କଷ୍ଟ ହୁଏ। ବାସ୍ ମୁଁ ଏମିତି କିନ୍ତୁ ଚେଷ୍ଟା କରେ ପୁରା ବେଡ଼୍ ଭଲ ଭାବେ କ୍ଲିନ୍ କରିବା ପାଇଁକା ତଳଟା। ତ ଏଇଠି ଝାଡ଼ୁ ଲଗେଇ ସାରିଲା ପରେ ମୁଁ ଏଠି ଜାଲି ଲଗେଇ ଦେଉଛି, କାହିଁକିନା ଜାଲି ନ ଲଗେଇଲେ ମଶା ବି ଆସିବେ। ତ ଯେହେତୁ ତଳ ଘର, ତ ପୋକ ଏଗୁଡ଼ା ସବୁ ଆସିବେ। ତ ଯେହେତୁ ଛୋଟ ପିଲା ଅଛି, ତ ସେଥିଲାଗି ଏମିତି ଜାଲି ଲଗେଇଦେଲି। ତାପରେ ଝାଡ଼ୁ କରିସାରିଲା ପରେ ଟିକେ ପୋଛା ନ କଲେ ଜମା ବି ଭଲ ଲାଗିବନି। ଡଷ୍ଟରେ ଆକ୍ଚୁଆଲି ମୋତେ ଛିଙ୍କ ହୁଏ, ତ ସେଥିଲାଗି ମୁଁ ଏମିତି ପୋଛା ବି ଲଗେଇ ଦେଉଛି। ବହୁତ ସ୍ପେସ୍ ବହୁତ କମ୍। ବେଡ଼୍ ପଡ଼ି ସାରିଲା ପରେ, ଡ୍ରେସିଂ ଟେବୁଲ୍ ଗଡ଼ରେଜ୍ ଥୁଆ ହେଇସାରିଲା ପରେ ଆଲେଣା ପକାଇବା ପାଇଁ ବି ଜାଗା ନାହିଁ, ବାହାରେ ପଡ଼ିଛି। ତ ଏମିତି ମାନେ ଆଉ ସ୍ପେସ୍ ବହୁତ କମ୍ ଅଛି। ଆଉ ଏଠି ଦେଖନ୍ତୁ, ମୁଁ ବେଡ଼୍ ତଳେ ମୁଁ ଏମିତି କରେ କି ଗୋଟେ ମାନେ ଗୋଟେ ବାଡ଼ି, ମାନେ ବାଡ଼ିରେ ଗୋଟେ କପଡ଼ା ଏମିତି ବାନ୍ଧିଦିଏ, ଏମିତି ହାତ ଇଏ କରିକି ପୋଛା ଲଗେଇଦିଏ, କାହିଁକିନା ବେଡ଼୍ ତଳେ ପୋଛା ହେଇପାରେ ନା, ତ ଡଷ୍ଟ ରହିଥିବ, ତ ସେଥିଲାଗି ମୁଁ ଏମିତି ପୋଛି ନିଏ। ନା ଏଠି ଦେଖନ୍ତୁ, ତାକୁ ପୋଛା ମୁଁ ଯେତେବେଳେ ଲଗେଇବି ଖାଲି କାନ୍ଦିବ, କହିବ ମୋତେ ପୋଛା ଦେ, ମୁଁ ଲଗେଇବି। ତାକୁ ମଜା ଲାଗୁଛି ଏମିତି ପୋଛା ଲଗେଇବା। ଆଉ ଏଠି ଏମିତି ବାହାରେ ବି ଆସି ଟିକେ ଏପଟେ ସବୁ ପୋଛାପୋଛି କରିଦେଉଛି। ଆଉ ଇଏ ଆସିଲା ସବୁଠାରୁ ଭଲ ସୁନ୍ଦର ପାର୍ଟ, ବେଡ଼ସିଟ୍ ପକାଇବା। ମୋତେ ବହୁତ ବଢ଼ିଆ ଲାଗେ, ମୋ ମନ ହୁଏ ସବୁବେଳେ ଏମିତି ବେଡ଼ସିଟ୍ ଚେଞ୍ଜ କରିବାକୁ, ତ ଏଇଟା ତ ସମ୍ଭବ ହୁଏ ନା, ତ 3-4 ଦିନକୁ ଥରେ ମୁଁ ସବୁବେଳେ ଏମିତି ବେଡ଼ସିଟ୍ ଚେଞ୍ଜ କରିଦିଏ। ତ ସବୁବେଳେ ଏମିତି ବେଡ଼ସିଟ୍ ଚେଞ୍ଜ କରି ନୂଆ ବେଡ଼ସିଟ୍ ପକାଇ ଏମିତି କ୍ଲିନ୍ କରି ତା କେତେ ଶାନ୍ତି ଲାଗିବ। କିନ୍ତୁ ମୁଁ ସବୁବେଳେ କରିପାରେ ନା, 3-4 ଦିନକୁ ଥରେ ଏମିତି କରିଦିଏ। ଦେଖନ୍ତୁ କେତେ ସୁନ୍ଦର ହେଇ ମୋ ବେଡ଼୍ଟା ମୁଁ ସଜେଇଦେଲି। ତାପରେ ମାନେ କେତେ ବହୁତ ବଢ଼ିଆ ଲାଗୁଥାଏ, ବହୁତ ଶାନ୍ତି ଲାଗୁଥାଏ। ତ ସବୁ ଏମିତି ଟିକେ ଟିକେ ଦେଖେଇ ଦେଉଛି। ଆକ୍ଚୁଆଲି ଏଇ ଯେଉଁ ବାଡ଼ିଟା ଥୁଆ ହେଇଛି ନା, ଏଠି ଫ୍ୟାନ୍ର ସୁଇଚ୍ ସେପଟେ ଅଛି, ତ ମୁଁ ସେଥିପାଇଁ ସେ ମାନେ ବେଡ଼୍ ଉପରେ ଏମିତି ଡାଇରେକ୍ଟ ନ ଚଢ଼ିକି ଏମିତି ସେ ବାଡ଼ି ସାହାଯ୍ୟରେ ମୁଁ ଫ୍ୟାନ୍ ଦେଇଦିଏ। ତାପରେ ଦେଖନ୍ତୁ, ଝରକା ଫରକା ସବୁ ଜାଲି ଲଗା ହେଇଗଲା, କେତେ ଶାନ୍ତି ଲାଗୁଛି।
ଏବେ ଭଲ ଭାବେ ଖରା ଫରା ଭଲ ଭାବେ ପଡ଼ିବ। ତ ଏଠି ତ ମୁଁ ଲଞ୍ଚ ପ୍ରିପାରେସନ୍ ପାଇଁ ପଳେଇ ଆସିଲି। ତ ଲଞ୍ଚ ବନେଇବା ପାଇଁ ସମଥିଙ୍ଗ ଟାଇମ୍ 12:30 ହେଇଯାଇଥିଲା। ତ ଲଞ୍ଚ ପାଇଁ 1 ଆୱାର 2 ଆୱାର ଲାଗିବ। ତ ସେଥିପାଇଁ ମୋ ହଜବେଣ୍ଡ ଯାହା ସକାଳେ ଖାଇଥିଲେ, ତ ସେଥିପାଇଁ ତାଙ୍କ ପାଇଁ ଟିକେ ସାଲାଡ଼ କରିଦେଉଛି। ତ ତାଙ୍କୁ ଘଣ୍ଟେ 2 ଘଣ୍ଟା ଭୋକ ଲାଗିବନି। ତ ଏଇଠି ଦେଖନ୍ତୁ, ସବୁ ମୂଳା, ଗାଜର, କାକୁଡ଼ି ସବୁ କାଟିଦେଲି, ଟିକେ ଲେମ୍ବୁ ପକାଇଦେଲି, ଲୁଣ ବି ପକାଇଦେଲି, ଗୋଳେଇକି ତାଙ୍କୁ ଦେଇଦେଲି। ତ ଏଠି ମୁଁ ଲଞ୍ଚରେ ବନେଇଥିଲି ଯେମିତି ଡାଲି, ଡାଲିକି ଏଠି ଛୁଙ୍କ ଲଗେଇଦେଲି। ଆଉ ଯେହେତୁ ବୁଧବାର ଥିଲା, ତ ଟିକେ ଆଇଁଷ ଦରକାର ହେଉଥିଲା, ତ ସେଥିପାଇଁ ଅଣ୍ଡା ଆଳୁ କଷା କରିଦେଇଥିଲି। ଅଣ୍ଡାକୁ ଏଠି ଭାଜିକି ବାହାର କରିନେଉଛି, ତାପରେ ତା ମସଲା ରେଡ଼ି କରିବି। ତ ଏଠି ମସଲାରେ ମୁଁ ପିଆଜ, ଅଦା, ରସୁଣ ଆଉ ହଳଦୀ ଯେମିତି ମୁଁ ଏବେ ବାଟୁଛି, ତାକୁ ସବୁ ବାଟି ନେଇଥିଲି। ଏବେ ଟମାଟୋ ପକାଇ ଦେଉଛି, ବାସ୍ ଟିକେ ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଲୁଣ ପକାଇଥିଲି, ଟମାଟୋ ସାଙ୍ଗେ ସାଙ୍ଗେ ପକାଇଲା ପରେ ଲୁଣ ପକାଇ ଦେଉଛି ଟମାଟୋ ମେଲ୍ଟ ହେବା ପାଇଁକା। ଆଉ ଏଠି ମସଲା ପାଣିକି ସବୁ ଦେଇଦେଉଛି। ଏମିତି ସିମ୍ପଲ୍ ବନେଇଥିଲି ଅଣ୍ଡା ତରକାରୀ। ଏବେ ଆଳୁକୁ ଦେଇଦେଉଛି। ଆଳୁ ଯେହେତୁ ମୁଁ ଅଣ୍ଡାରେ ବଏଲ୍ କରିଥିଲି, କିନ୍ତୁ ଆଳୁ ଭଲ ଭାବେ ସିଝି ନଥିଲା। ତ ଏମିତି ଏବେ ଧନିଆ ପତ୍ରକୁ ଦେଇଦେଲି, ତାକୁ ଏମିତି ଭଲ ଭାବେ କଷି ନେଉଛି। ତ ଏଠି ଭଜା ମସଲା ଗୁଣ୍ଡ, ଯେମିତି ଘରେ ହୋମମେଡ଼୍ ଗରମ ମସଲା ମୁଁ ପୂର୍ବ ଭିଡ଼ିଓରେ ବି ଦେଖାଉଥିଲି ମଟନ୍ କରି କଲାବେଳେ, ତ ସେଇ ମସଲାକୁ ଦେଇଦେଉଛି। ସେ ମସଲା ଥିଲେ ନା ଆପଣ ଦେଖିବେ ଏତେ କଷ୍ଟ କରିବାକୁ ପଡ଼ିବନି। ତ ପିଆଜ, ଅଦା, ରସୁଣ କରିଦେଲେ, ବାସ୍ ଗରମ ମସଲାକୁ ଦେଇଦେଲେ ହେଇଯିବ। ତ ଏଠି ମୋର ଅଣ୍ଡା ତରକାରୀ ହେଇଗଲା। ତ ଘଣ୍ଟେ ଭିତରେ ମୋ ଲଞ୍ଚ ରେଡ଼ି ହେଇଯାଇଥିଲା, ଭାତ ମୁଁ କରିଦେଇଥିଲି। ଆଉ ଏଠି ଦେଖନ୍ତୁ, ମୋ ଭାତ, ଡାଲି, ଅଣ୍ଡା ତରକାରୀ ଆଉ ଲେମ୍ବୁ ଟିକେ ନେଇ ଆସିଛି ଆଉ କଞ୍ଚା ଲଙ୍କା। ବାସ୍ ମୋ ସିମ୍ପଲ୍ ଲଞ୍ଚ ଥାଳି। ତ ଏଠି ମୁଁ ଖାଉଛି। ତ ମୁଁ ଭାବିଲି ଟିକେ ଖାଇବା ଭିଡ଼ିଓଟା ଟିକେ ଆପଣମାନଙ୍କ ପାଇଁ ସୁଟ୍ କରିନେବି। ତ ଏମିତି ଯେହେତୁ ବୁଧବାର ଥିଲା, ହଜବେଣ୍ଡଙ୍କର କିନ୍ତୁ କାମ ଥିଲା, ତ ସେ ବାହାରକୁ ଯାଇପାରିନଥିଲେ କିଛି ଆଇଁଷ ଆଣିବା ପାଇଁକା। ତ ଅଣ୍ଡା ଥିଲା ଘରେ, ମୁଁ ଅଣ୍ଡା ତରକାରୀ ବନେଇ ଦେଇଥିଲି। ତ ଏମିତି ଥିଲା ଆଜିର ମୋର ଦିନଟା। ତ ଭାବୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ସବୁଥର ପରେ ଏଥର ବି କହୁଛି, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଆପଣମାନଙ୍କ ସହିତ ଦେଖା ହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଇ ରହୁଛି, bye, take care, thank you for watching.